ବିଜୟ ପ୍ୟାରେଡ ଅଘଟଣ ପରେ ହରଡଘଣାରେ ଆରସିବି। ଆଇପିଏଲ୍ 2026ରୁ ବ୍ୟାନ୍ ହେବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଇପିଏଲ୍ 2025 ଅତ୍ୟନ୍ତ ରୋମାଞ୍ଚକ ରହିଥିଲା। ଶେଷରେ 18 ବର୍ଷ ପରେ ଆଇପିଏଲ୍ରେ ଚମ୍ପିଆନ ହେବାର ସ୍ୱାଦ ଚାଖିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆରସିବି ଟାଇଟଲ ଜିତିବା ପରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିଜୟ ପ୍ୟାରେଡ ଆୟୋଜନ କରାଯାଇଥିଲା। ଏହି ସମୟରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ତାକୁ ନେଇ ସାରା ଭାରତରେ ନିନ୍ଦା କରାଯାଉଛି। ବିଜୟ ପ୍ୟାରେଡ ବେଳେ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି, ଯେଉଁଥିପାଇଁ ଆରସିବି ବିରୁଦ୍ଧରେ ଏଫଆଇଆର ରୁଜୁ କରାଯାଇଛି। ଏ ଘଟଣା ପରେ କର୍ଣ୍ଣାଟକ କ୍ରିକେଟ ଆସୋସିଏସନର ଦୁଇ ଅଧିକାରୀ ଇସ୍ତଫା ଦେଇଛନ୍ତି ଏବଂ ଜଣେ ଗିରଫ ମଧ୍ୟ ହୋଇଛନ୍ତି। ଏସବୁ ମାମଲାରେ ଆରସିବି ଦଳ ଫସି ରହିଥିବା ବେଳେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଆରସିବି ଆଇପିଏଲ୍ 2026ରୁ ବ୍ୟାନ୍ ହୋଇପାରେ। ଆଜ୍ଞା ହଁ, ଆରସିବି ବଡ଼ ବିବାଦରେ ଫସିବା ପରେ ବିସିସିଆଇ ଆରସିବିକୁ ନେଇ ଏହିପରି ଏକ ବଡ଼ ନିଷ୍ପତ୍ତି ନେଇପାରେ। ବର୍ତ୍ତମାନ ତଦନ୍ତ ଚାଲିଛି କି ଆରସିବି ବିଜୟ ପ୍ୟାରେଡରେ ଏତେ ବଡ଼ ଭୁଲ ପାଇଁ ଦାୟୀ କିଏ। ତେଣୁ ଏଥିରେ ଯଦି ଆରସିବି ଫ୍ରାଞ୍ଚାଇଜି ଦୋଷୀ ସାବ୍ୟସ୍ତ ହୁଏ, ତେବେ ବିସିସିଆଇ ପରବର୍ତ୍ତୀ ନିଷ୍ପତ୍ତି କ'ଣ ନେବ, ତାକୁ ସମସ୍ତଙ୍କର ଅପେକ୍ଷା। ଆଇପିଏଲ୍ରେ ଅଂଶଗ୍ରହଣ କରୁଥିବା ଫ୍ରାଞ୍ଚାଇଜିଗୁଡ଼ିକ ବିସିସିଆଇର ଚୁକ୍ତିନାମା ଦ୍ୱାରା ପରିଚାଳିତ ହୁଏ। ଏହି ଚୁକ୍ତିନାମାଗୁଡ଼ିକରେ ସାଧାରଣ ଲୋକଙ୍କ ସୁରକ୍ଷା ସହିତ ଜଡ଼ିତ ଅନେକ ବିଭାଗ ଅନ୍ତର୍ଭୁକ୍ତ ରହିଛି। ଯଦି ତଦନ୍ତକାରୀମାନେ ଆରସିବି ମ୍ୟାନେଜମେଣ୍ଟର ଗୁରୁତର ଅବହେଳାକୁ ପ୍ରମାଣିତ କରିଦିଅନ୍ତି, ତେବେ ଲିଗ୍ର ବିଶ୍ୱସନୀୟତାକୁ ବଜାୟ ରଖିବା ସହ ନ୍ୟାୟ ପ୍ରଦାନ କରିବା ଲାଗି ବିସିସିଆଇ ଆରସିବି ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ। ଦଳ ଦୀର୍ଘ 18 ବର୍ଷର ଅପେକ୍ଷା ପରେ ଆଇପିଏଲ୍ ଟାଇଟଲ ଜିତିବା ଯୋଗୁଁ ଫ୍ୟାନ୍ସମାନେ ଖୁସିରେ ପାଗଳ ହୋଇଥିଲେ। ଟାଇଟଲ ଜିତିବା ପରଦିନ ଆରସିବି ଟିମ୍ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପହଞ୍ଚି ପ୍ରଶଂସକମାନଙ୍କ ସହ ବିଜୟ ଉତ୍ସବ ପାଳନ କରିଥିଲା। କିନ୍ତୁ ଏହି ଉତ୍ସବ ମୁଖର ପରିବେଶ ଅଳ୍ପ ସମୟ ମଧ୍ୟରେ ଶୋକରେ ପରିଣତ ହୋଇଗଲା। ତେବେ ଆପଣ କ'ଣ ଭାବୁଛନ୍ତି, ଏଭଳି ଅଭାବନୀୟ ପରିସ୍ଥିତି ପାଇଁ ପ୍ରକୃତରେ ଦାୟୀ କିଏ? ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।